ଦେଖନ୍ତୁ, ରାଜ୍ୟ ବଜେଟ୍ 2026-2027 ବର୍ଷ ପାଇଁ କେଉଁ ବିଭାଗ ପାଇଁ କେତେ ଟଙ୍କାର ବ୍ୟୟବରାଦ ହେଲା, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ରାଜ୍ୟ ବଜେଟ୍ 2026-2027 ବର୍ଷ ପାଇଁ କେଉଁ ବିଭାଗକୁ କେତେ ବ୍ୟୟବରାଦ ହେଲା, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ସୂଚନା ଆସିବ, ଆପଣ ଆଗ ଜାଣିବାକୁ ପାଇବେ ଏହି ଚ୍ୟାନେଲ ମାଧ୍ୟମରେ। ବିଧାନସଭାରେ ଉପସ୍ଥିତ ହୋଇଛି 2026-2027 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2026-2027 ବର୍ଷ ପାଇଁ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଗତ ବର୍ଷ ତୁଳନାରେ ବଜେଟ୍ ଆକାରରେ 6.9% ବୃଦ୍ଧି କରାଯାଇଛି। ପ୍ରଶାସନିକ ଖର୍ଚ୍ଚ ପାଇଁ 1,14,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଚଳିତ ବଜେଟରେ କେଉଁ ବିଭାଗକୁ ମିଳିଲା କେତେ କୋଟି ଟଙ୍କା। ପ୍ରଥମତଃ ଆପଣମାନେ ଦେଖନ୍ତୁ, 1 ନମ୍ବରରେ ସୁଭଦ୍ରା ଯୋଜନା ପାଇଁ 10,145 କୋଟି ବ୍ୟୟବରାଦ। 2 ନମ୍ବରରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାର ଶୁଭାରମ୍ଭ। 3 ନମ୍ବରରେ ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ଯୋଜନାକୁ 732 କୋଟି ଟଙ୍କା। 4 ନମ୍ବରରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନକୁ 5008 କୋଟି ଟଙ୍କା। 5 ନମ୍ବରରେ ରାଜ୍ୟର ସମୃଦ୍ଧି ଅଙ୍ଗନବାଡ଼ି ଯୋଜନାକୁ 635 କୋଟି ଟଙ୍କା। 6 ନମ୍ବରରେ ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି ଟଙ୍କା। 7 ନମ୍ବରରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ 6309 କୋଟି ଟଙ୍କା। 8 ନମ୍ବରରେ ଶ୍ରୀ ଅନ୍ନ ଯୋଜନା ପାଇଁ 400 କୋଟି ଟଙ୍କା। 9 ନମ୍ବରରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ଯୋଜନାକୁ 100 କୋଟି ଟଙ୍କା। 10 ନମ୍ବରରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପାଇଁ 500 କୋଟି ଟଙ୍କା। 11 ନମ୍ବରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 1010 କୋଟି ଟଙ୍କା। 12 ନମ୍ବରରେ ଅମୃତ ପ୍ରକଳ୍ପ ଯୋଜନାକୁ 916 କୋଟି ଟଙ୍କା। 13 ନମ୍ବରରେ ଫିଟ୍ ଓଡ଼ିଶା ମିଶନକୁ 10 କୋଟି ଟଙ୍କା। 14 ନମ୍ବରରେ ପଶ୍ଚିମ ଓଡ଼ିଶା ଡାଲଖାଇ ଯୋଜନା ପାଇଁ 220 କୋଟି ଟଙ୍କା। 15 ନମ୍ବରରେ ବାରିପଦାରେ ଛଉ ଏକାଡେମୀ ପ୍ରତିଷ୍ଠାକୁ ଗୁରୁତ୍ୱ। 16 ନମ୍ବରରେ ସୁଜଳା ଯୋଜନାକୁ 820 କୋଟି ଟଙ୍କା। 17 ନମ୍ବରରେ ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ଯୋଜନାକୁ 732 କୋଟି ଟଙ୍କା। ବର୍ତ୍ତମାନ ଆସନ୍ତୁ ଜାଣିବା ବଜେଟରେ ସରକାରଙ୍କ 16ଟି ନୂଆ ଯୋଜନା ବିଷୟରେ। 1 ନମ୍ବରରେ ଭିବିଜି ରାମଜୀ ଯୋଜନା ପାଇଁ ବ୍ୟୟବରାଦ ଆପଣମାନଙ୍କର ରହିଛି 5575 କୋଟି ଟଙ୍କା। 1 ନମ୍ବର ଯୋଜନାରେ ଯେଉଁଟା ଆପଣମାନଙ୍କର ଭିବିଜି ରାମଜୀ ଯୋଜନା ରହିଛି। 2 ନମ୍ବର ଯୋଜନାଟି ଆପଣମାନଙ୍କର ରହିଛି ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା। ଏହି ଯୋଜନା ପାଇଁ ଆପଣମାନଙ୍କର ବ୍ୟୟବରାଦ ରହିଛି 635 କୋଟି ଟଙ୍କା ରହିଛି। 3 ନମ୍ବର ନୂଆ ଯୋଜନାଟି ରହିଛି ଆପଣମାନଙ୍କର ମଡେଲ ମଣ୍ଡି। ଏହି ଯୋଜନା ପାଇଁ ବ୍ୟୟବରାଦ ଆପଣମାନଙ୍କର ରହିଛି 100 କୋଟି ଟଙ୍କା। 4 ନମ୍ବରରେ ଆପଣମାନଙ୍କର ନୂଆ ଯୋଜନାଟି ରହିଛି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। 5 ନମ୍ବର ନୂଆ ଯୋଜନାଟି ରହିଛି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ। ଏହି ଯୋଜନା ପାଇଁ ଆପଣମାନଙ୍କର ବ୍ୟୟବରାଦ ରହିଛି 100 କୋଟି ଟଙ୍କା। 6 ନମ୍ବରରେ ନୂଆ ଯୋଜନାଟି ଆପଣମାନଙ୍କର ରହିଛି ୱାର୍ଲଡ ଗ୍ରେନ୍ ଷ୍ଟୋରେଜ ପ୍ଲାନ୍ ପାଇଁ। ଆପଣମାନଙ୍କର ଏହି ନୂଆ ଯୋଜନା ପାଇଁ ବ୍ୟୟବରାଦ ରହିଛି 240 କୋଟି ଟଙ୍କା ରହିଛି। 7 ନମ୍ବର ନୂଆ ଯୋଜନାଟି ଆପଣମାନଙ୍କର ରହିଛି ରେୟାର ଆର୍ଥ କରିଡର। ଏହି ନୂଆ ଯୋଜନା ପାଇଁ ଆପଣମାନଙ୍କର ବ୍ୟୟବରାଦ ରହିଛି 10 କୋଟି ଟଙ୍କା। 8 ନମ୍ବର ନୂଆ ଯୋଜନାଟି ଆପଣମାନଙ୍କର ରହିଛି State Institute of Transformative Initiative। 9 number ନୂଆ ଯୋଜନାଟି ଆପଣମାନଙ୍କର ରହିଛି ବିଚ୍ଛିନ୍ନ ଅଞ୍ଚଳକୁ ଯୋଗାଯୋଗ। ଏହି ନୂଆ ଯୋଜନା ପାଇଁ ଆପଣମାନଙ୍କର ବ୍ୟୟବରାଦ ରହିଛି 1000 କୋଟି ଟଙ୍କା। 10 ନମ୍ବର ନୂଆ ଯୋଜନାଟି ଆପଣମାନଙ୍କର ରହିଛି ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର ରହିଛି। 11 ନମ୍ବରରେ ନୂଆ ଯୋଜନାଟି ଆପଣମାନଙ୍କର ରହିଛି ୱାର୍ଲଡ ଟୁରିଜିମ୍ ସେଣ୍ଟର ରହିଛି।
ପୁରୀରେ ଯେଉଁଟା ଆପଣମାନଙ୍କର ହେବ। 12 ନମ୍ବର ନୂଆ ଯୋଜନାଟି ଆପଣମାନଙ୍କର ରହିଛି ଷ୍ଟେଟ୍ ଏଆଇ ମିଶନ। ଏହି ନୂଆ ଯୋଜନା ପାଇଁ ଆପଣମାନଙ୍କର ବ୍ୟୟବରାଦ 23 କୋଟି ଟଙ୍କା ରହିଛି। 13 ନମ୍ବରରେ ନୂଆ ଯୋଜନାଟି ରହିଛି ଟୁରିଜମ୍ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍। ଏହି ନୂଆ ଯୋଜନା ପାଇଁ ଆପଣମାନଙ୍କର ବ୍ୟୟବରାଦ ରହିଛି 150 କୋଟି ବ୍ୟୟବରାଦ ହୋଇଛି। 14 ନମ୍ବର ନୂଆ ନିୟମଟି ଆପଣମାନଙ୍କର ରହିଛି ଡାଲଖାଇ। ଡାଲଖାଇ ପାଇଁ ଆପଣମାନଙ୍କର ବ୍ୟୟବରାଦ ରହିଛି 220 କୋଟି। 15 ନମ୍ବରରେ ନୂଆ ଯୋଜନାଟି ରହିଛି ମୁଖ୍ୟମନ୍ତ୍ରୀ ଅର୍ଥ ପରାମର୍ଶଦାତା ପରିଷଦ ରହିଛି। 16 ନମ୍ବରରେ ନୂଆ ଯୋଜନାଟି ରହିଛି ଆପଣମାନଙ୍କର ଫିଟ୍ ଓଡ଼ିଶା ମିଶନ ପାଇଁ, ଅର୍ଥାତ୍ ଏହି ନୂଆ ଯୋଜନା ପାଇଁ ବ୍ୟୟବରାଦ ଆପଣମାନଙ୍କର 10 କୋଟି ଟଙ୍କା ରହିଛି। ଓଡ଼ିଶାରେ ବର୍ତ୍ତମାନ ଆପଣମାନଙ୍କର 16ଟି ନୂଆ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି। ଏହି 16ଟି ଯୋଜନା ବିଷୟରେ ଯଦି ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିକି ଜୟ ଜଗନ୍ନାଥ ଲେଖନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏହି 16ଟି ଯୋଜନାର ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ପ୍ରଦାନ କରିବି, ଯେଉଁଟାକି ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବାକୁ ପାଇବେ କେବଳ ଗୋଟିଏ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଆସନ୍ତୁ ଜାଣିବା 2026-2027 ଆର୍ଥିକ ବର୍ଷରେ ସବୁଠୁ ଆକର୍ଷଣୀୟ ଯୋଜନା ମଧ୍ୟରେ ଯେଉଁ ଯୋଜନାଟି ଆପଣମାନଙ୍କର କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ବହୁତ ଆକର୍ଷଣୀୟ ଯୋଜନା ରହିଛି। ଯଦି ଆପଣଙ୍କ ଘରେ ଗୋଟିଏ ଝିଅ ରହିଛି, ସେଇ ଝିଅ ପିଲାମାନଙ୍କ ପାଇଁ ଏକ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ସେ ଯୋଜନାଟି କ'ଣ ରହିଛି, ସେଇ ଯୋଜନାର ସମ୍ପୂର୍ଣ୍ଣ ସୂଚନା ଉପରେ ଆସନ୍ତୁ ନଜର ପକାଇବା। ଦେଖନ୍ତୁ, ବିଏ ପାସ୍ କଲେ ଝିଅଙ୍କୁ ମିଳିବ 1,00,001 ଟଙ୍କା, ବଜେଟରେ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ତ କ'ଣ ରହିଛି ଏ ଯୋଜନା? ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ 2026-2027 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା କରିଛନ୍ତି। ଆର୍ଥିକ ଦୁର୍ବଳ ଝିଅଙ୍କୁ ବିଏ ତଥା ସ୍ନାତକ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରିବ। ଗରିବ ଝିଅଙ୍କ ନାଁରେ 20,000 ଟଙ୍କା ସଞ୍ଚୟ ଉପକରଣ ସୃଷ୍ଟି ହେବ। ଦେଖନ୍ତୁ, ସ୍ନାତକ ସମାପ୍ତ ପରେ 1,00,001 ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ସେହିପରି ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା ଘୋଷଣା କରାଯାଇଛି। ଏହାଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ମହିଳାଙ୍କୁ ଅଧିକ ଫୋକସ୍ କରାଯାଇଛି। ମହିଳାମାନଙ୍କ ପାଇଁ ଅନେକ ସାରା ଯୋଜନା କାର୍ଯ୍ୟକାରୀ କରାଯାଉଛି। 1 ନମ୍ବରରେ ସୁଭଦ୍ରା ଯୋଜନା, 2 ନମ୍ବରରେ ଲକ୍ଷପତି ଦିଦି ଯୋଜନା, 3 ନମ୍ବରରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, 4 ନମ୍ବରରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ କେତୋଟି ଯୋଜନା ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ କରାଯାଉଛି, ଯେଉଁଟାକି ମହିଳାମାନଙ୍କ ପାଇଁ ମୁଖ୍ୟ ଯୋଜନା ଭାବରେ ପରିଗଣିତ ହୋଇଛି।